ମୋ ନାଁ ଦ୍ରୋଣସେନ ବେହେରା, ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିର।
ଆପଣ କ'ଣ ପାଇଁ ଆପଣ ଆସିକି ଏଠି ରାଜରାସ୍ତାରେ ଓହ୍ଲେଇଛନ୍ତି?
ଆମର ସରକାର ସମିତି ସଭ୍ୟ ଗୋଟେ ପଦବୀ ଅଛି, ଯେଉଁଟାକି ସରକାର ଦୀର୍ଘ ଦିନରୁ ଆମକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି, ଯଦ୍ୱାରା ଆମର ଯେଉଁ ମାସକୁ 9500 ଟଙ୍କା କରିଛନ୍ତି, କିନ୍ତୁ ଗୋଟେ ସରପଞ୍ଚକୁ 10,000 ଟଙ୍କା କରିଛନ୍ତି। ତ ୟାର ଅର୍ଥ ହେଉଛି ଯେ ସରପଞ୍ଚ ଚେୟାରମ୍ୟାନ୍ ବ୍ଲକର ହେଇପାରେ ନାହିଁ, କିନ୍ତୁ ଗୋଟେ ସମିତି ସଭ୍ୟ ଗୋଟେ ଚେୟାରମ୍ୟାନ୍ ହେଇପାରେ କିମ୍ବା ଗୋଟେ ଭାଇସ୍ ଚେୟାରମ୍ୟାନ୍ ହୋଇପାରେ। କିନ୍ତୁ ଗୋଟେ ବ୍ଲକର ଚେୟାରମ୍ୟାନ୍ କମ୍ ଦରମା ପାଉଛି, ଭାଇସ୍ ଚେୟାରମ୍ୟାନ୍ଟା, ଆଉ କିନ୍ତୁ ଗୋଟେ ସରପଞ୍ଚ ଅଧିକା ପାଉଛି। ତେଣୁ ଆମର ଡିମାଣ୍ଡ, ପ୍ରଥମ ଡିମାଣ୍ଡ ହେଉଛି ଯେ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ସମାନ ଦରମା ଦିଆଯାଉ। ଦ୍ୱିତୀୟରେ ହେଉଛି ଆମକୁ 10 ଲକ୍ଷ ପର୍ଯ୍ୟନ୍ତ ଆମର ଓନ୍ଡ ଫଣ୍ଡ ଦିଆଯାଉ ସମିତି ସିଆର୍, ଯାହାକି ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିବ। ତୃତୀୟ ହେଲା ପଞ୍ଚାୟତ ଅଫିସରେ ବସିବା ପାଇଁ ଗୋଟେ ଜାଗା ଦରକାର। ତେଣୁ ସରକାରକୁ ଅନୁରୋଧ କରୁଛୁ, ଆମର ଦାବି ପୂରଣ କରନ୍ତୁ, ଯାହାକି ପଞ୍ଚାୟତରେ ଗୋଟେ ସମିତି କକ୍ଷ ନିର୍ମାଣ କରାଯାଉ। ତେଣୁ ଏଇ ସରକାରକୁ ଆମର ନିବେଦନ ଯେ ପୂର୍ବ ଭଳି ସରକାର ଅବହେଳିତ ନ କରି ଆମକୁ ଆମର ୬ ଦଫା ଯେଉଁ ଦାବି ଅଛି ତାକୁ ଶୀଘ୍ର ଟିକେ ପୂରଣ କଲେ ଆମର ଏଇ ଓଡ଼ିଶାର ସମିତି ସଂଘ ନିଶ୍ଚିତ ଭାବେ ଉପକୃତ ହୋଇ ପଞ୍ଚାୟତର ଡେଭଲପମେଣ୍ଟ ଆଗକୁ ଆଗକୁ ନେଇପାରିବେ।
ଆମେ ବାରମ୍ବାର ସରକାର ପାଖରେ ଦାବି ଜଣାଇଲେ ମଧ୍ୟ ସେ ସବୁ ଅଧା ଅଧା ରଖିଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ କରିଲେନି। ଏବେ ବର୍ତ୍ତମାନ ପାଇଁ ଯେଉଁଟାକି ଚେୟାରମ୍ୟାନ୍ର କାଉଣ୍ଟର ସାଇନ୍ ଯେଉଁଟା ରହୁଥିଲା, ଯେ ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଯେମିତି ରହୁଛି, ଚେୟାରପର୍ସନ ଯେମିତି ରହୁଛି, ସେ ଅଧିକାରଟା ଛଡ଼େଇକିରି ଯେଉଁ ବିଡ଼ିଓମାନଙ୍କୁ ଦେଇଛନ୍ତି, ସେତିକିରେ ସେ ସରକାର ଯେଉଁ ତାଙ୍କର ମନମାଳିନ, ତାଙ୍କର ଯେଉଁ ସରକାର ସବୁ ଟେକିଦେବା ଆଉ ଜନପ୍ରତିନିଧିଙ୍କର କିଛି ମାନେ ହକ୍ ନ ରହିବା, ସବୁ ଛଡ଼େଇକି ନେବାର, ଏଇଟା କେତେ ପର୍ଯ୍ୟନ୍ତ ଠିକ୍ ହେବନି। ଯେହେତୁ ଆମର ଯେଉଁ ସମିତି ସେୟାର ଯେଉଁ 4 ଲକ୍ଷ ଚିହ୍ନ ଯେଉଁ ଦେଉଛନ୍ତି, ପ୍ରକୃତରେ ସେଇଟା 10 ଲକ୍ଷରୁ ଅଧିକ କରିବା ପାଇଁ ଆମେ ଦାବି ପୂରଣ ମଧ୍ୟ ରଖିଛୁ। ଆଉ ଦୀର୍ଘ ଦିନ ହେଲା ସେ ତଳ ଦିନର ଯେଉଁ ସରକାର ଥିଲା, ସେ ସରକାରକୁ ଆମେ ହିଁ ମାନେ ତୃଣମୂଳ ସ୍ତରରେ ଯେଉଁ ସରକାର ବଦଳି କରିକିରି ଆମେ ଏ ଷ୍ଟେଜ୍ ଆଣୁ। ଏ ସରକାର ଯଦି ସେଭଳି ଯଦି ଭୁଲ କରିବ, ଆମେ ଚାହିଁବୁ ଯେ ଏ ନୂତନ ସରକାର ଗଠିବା ପାଇଁ ମଧ୍ୟ ଆମେ
ରାଜ୍ୟ ସମିତି ସଭ୍ୟ ପରିବାରର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସଂଗ୍ରାମୀ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି।
ଆମର ପ୍ରକୃତର ଦାବି କ'ଣ ହେଉଛି, ଯେଉଁ ଅଧିକାରଟା ରହୁଛି ୬ ଦଫା ଦାବି, ଆମର ଦାବି ପ୍ରଥମ ରହିଲା ଆମର ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମର ପଞ୍ଚାୟତରେ କୌଣସି ରହିବା ପାଇଁ ସ୍ଥାନ ନାହିଁ କିମ୍ବା ଆମର କୌଣସି କାଉଣ୍ଟର ସାଇନ୍ ମଧ୍ୟ ଦରକାର ପଡ଼ୁନି।
ଆମେ ଏଇ ଗତ ସମୟ ଭିତରେ ଆମେ ପାଖାପାଖି ବହୁତ ଥର ଏଠି ଆନ୍ଦୋଳନରେ ବସି ସାରିଛେ ଏବଂ ଆଜି ମଧ୍ୟ ଯେଉଁ ସରକାର ଆସିଛି ଏବଂ ସେ ସରକାର ସମ୍ମୁଖରେ ଆମେ ଏଠି ବସିଛେ।
ଯେହେତୁ ସବୁ ୱାର୍କର ଯାକ ଜେଇ ନାଁରେ ରହୁଛି, ବିଡ଼ିଓ ନାଁରେ ରହୁଛି, ତାଙ୍କେ ସବୁ କିଛି କରୁଛନ୍ତି। ଯେହେତୁ 31 ପଞ୍ଚାୟତ ଇଏରେ ଯେଉଁ ସମିତି ସଭ୍ୟ ଏମିତି ଗୋଟେ ଜିନିଷ କରିଦେଇଛନ୍ତି, ଯେହେତୁ ତାଙ୍କର କୌଣସି
ଏଇ ଯୋଉ 73rd amendment କରାଯାଇଛି, ଯୋଉ ସରକାର କରିଛନ୍ତି, ମୁଁ ଆପଣଙ୍କର ଆମେ କୌଣସି କାହାକୁ ଦୋଷ ଦଉନାହୁଁ।
କୌଣସି ରୁଲ୍ ନଥାଇ ସେଥିପାଇଁ ଆମେ ବେଶୀ ବାଧା
ଦୋଷଟା ଏଇଆ, ସମଗ୍ର ଭାରତ ବର୍ଷରେ ଯେତେବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆପଣଙ୍କର ସମ୍ବିଧାନର ଧାରା 40 ଏବଂ ସମ୍ବିଧାନର ଧାରା 243 ଏ ଅନୁଯାୟୀ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା 73rd ଆମେଣ୍ଡମେଣ୍ଟରେ କରାଗଲା।
ଲୋକଙ୍କୁ କହିବୁ ଆମେ ଯୋଉ ପ୍ରତ୍ୟେକ ପଞ୍ଚାୟତ ଜାଗାରେ, ପ୍ରତ୍ୟେକ ବ୍ଲକ ଜାଗାରେ ତାଲା ପକେଇକିରି ବନ୍ଦ ଯେହେତୁ ଆଉ ରହିଲା ଆଉ ବର୍ଷେ ଦେଢ଼ ବର୍ଷ ଏ ଆମେ ଯୋଉ ଦାବି
ସେଥିରେ ଗୋଟେ ବଡ଼ ବ୍ୟବସ୍ଥା ଯୋଉଟା ହେଉଛି ମଝି ଜାଗା, ମଝି ସ୍ତର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମିତି ସଭ୍ୟ ପରିବାର, ଯାହାଙ୍କୁ ନେଇକି ସର୍ବାଧିକ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ହେଉଛି, ସେ ଜାଗାରେ ସମିତି ସଭ୍ୟ ପରିବାରର ସମିତି ସଦସ୍ୟମାନଙ୍କର ଗୋଟିଏ ବି କ୍ଷମତା ନାହିଁ, ସେମାନେ ଆଜି ଦାଣ୍ଡରେ ବସିଛନ୍ତି।
ଯୋଉଟାକି ସରପଞ୍ଚ ବଡ଼ ପୁଅ କରିଦେଲେ,
ନିର୍ବାଚନ ପରେ, ଜିତିବା ପରେ ଏବଂ ଖଣ୍ଡିଏ ଖଣ୍ଡିଏ ଭୋଟ ତାଙ୍କର ଚେୟାରମ୍ୟାନଙ୍କୁ ଦେଇସାରିଲା ପରେ ସେମାନେ ଆଜି କାହାର ନୁହନ୍ତି, ତାଙ୍କୁ।